ନମସ୍କାର, ଜୟ ଜଗନ୍ନାଥ। ଏବେ ରାସନ କାର୍ଡ ଅପେକ୍ଷାରେ ରହିଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଯେଉଁମାନେ ନୂଆ ରାସନ କାର୍ଡ ଯୋଡ଼ି ହେବେ। ଯେତେବେଳେ ସରକାର ବଦଳିଛନ୍ତି, ସେତେବେଳେ ନୂଆ ରାସନ କାର୍ଡ ବି ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଉତ୍ସାହ ପ୍ରକାଶ କରିଛନ୍ତି। ତା ସହିତ ମନ୍ତ୍ରୀ ତା ଦେହରେ ସହଜ କରିଥିବାରୁ ଲୋକମାନେ ଆହୁରି ଉତ୍ସାହିତ ଅଛନ୍ତି ନୂଆ ଯୋଡ଼ି ହେବା ପାଇଁ। ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର କ'ଣ ରହିଛି, ଚାଲନ୍ତୁ ଦେଖ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କମ୍ ସେ କମ୍ 6 ଲକ୍ଷରୁ 6,19,836 ଜଣ ହିତାଧିକାରୀ ଏ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି, ଅନଲାଇନ୍ କରିକିନି ପାଇବା ପାଇଁ ଅପେକ୍ଷା କରିଛନ୍ତି, ଯାହା ବିଧାନସଭାର ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ଦେଖୁଛୁ, ମନ୍ତ୍ରୀ ମହୋଦୟ ଯେଉଁ ରିପୋର୍ଟ କାର୍ଡ ଦେଖେଇଛନ୍ତି ଆଉ ବିଧାନସଭାରେ ଯାହା ମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ତାଙ୍କ କହିବା କଥା ହିସାବରେ ରାଜ୍ୟ ଯେଉଁ ରହିଛି ଆମର, ରାଜ୍ୟରେ ଯାହା ଚାଲିଛି, ଦୁଇଟା ଯୋଜନା ଚାଲିଛି, ଯେମିତିକି ଗୋଟେ ଜାତୀୟ ସୁରକ୍ଷା ଆଇନ ବଳୟ ରହିଛି ଆଉ ସେମିତି ଜାତୀୟ, ରାଜ୍ୟ, ଜାତୀୟ ଦୁଇଟା ରହିଛି। ତ ପ୍ରଥମେ ଦେଖିବା ଆମେ ରାଜ୍ୟରେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92,66,441 ପରିବାର ରହିଛନ୍ତି। ସେହିପରି ଯଦି ଆମେ ଦେଖିବା, ଇଏ ରହୁଛନ୍ତି ପରିବାର। ତାପରେ ଆମେ ଦେଖିବା କେତେ ଜଣ ହିତାଧିକାରୀ ଅଛନ୍ତି। ହିତାଧିକାରୀ ହେଉଛନ୍ତି 3,25,93,875 ହିତାଧିକାରୀ ରହିଛନ୍ତି। ଇଏ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ। ସେହିପରି ଆମେ ଯଦି ଦେଖିବା ଜାତୀୟ, ଇଏ ଗଲା ଜାତୀୟ ସୁରକ୍ଷା ଆଇନ ବଳରେ ଗଲା। ସେମିତି ଆମେ ରାଜ୍ୟ ସୁରକ୍ଷା ଆଇନ ବଳରେ କେତେ ଅଛି ଦେଖିଦେବା ଟିକେ। ଆମେ ଦେଖିବାକୁ ଗଲେ ରାଜ୍ୟ ସୁରକ୍ଷା ଆଇନ ବଳରେ 3,15,237 ପରିବାର, 10,02,144 ହିତାଧିକାରୀ ଉପଭୋକ୍ତା। ଏଥିସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ 6 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆବେଦନ କରି ଅପେକ୍ଷାରେ ଅଛନ୍ତି, ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି ବିଧାନସଭାରେ। ଆଉ ମନ୍ତ୍ରୀ ଏହା ବି କହିଛନ୍ତି, ଏଇ ଯେଉଁ କାର୍ଯ୍ୟ ଖୁବ୍ ଜଲ୍ଦି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କେମିତି କ'ଣ କଟିବ, ସେ ପ୍ରୋସେସ୍ ବି ମନ୍ତ୍ରୀ ମହୋଦୟ ବତେଇ ଦେଇଛନ୍ତି। ତ ଏହାପରେ ଆଗାମୀ କ'ଣ ଆସିବ, କ'ଣ ରହିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ରହିଲି, ନମସ୍କାର।